ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା କଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଯିବା ଆଜି ଗୋଟେ ଦଶମ ଶ୍ରେଣୀର ଗଣିତ ବହିର ଗୋଟେ ନୂଆ ଚାପ୍ଟର, ଯାହାକି ସମାନ୍ତର ପ୍ରଗତି, ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଅଛି ସମାନ୍ତର ପ୍ରଗତି। ଦେଖ ପିଲାମାନେ, ଯିବା ସମାନ୍ତର ପ୍ରଗତିର ପ୍ରଥମ ଷ୍ଟେପ୍ ରହିବ କ'ଣ? ସମାନ୍ତର ପ୍ରଗତି କ'ଣ? ସମାନ୍ତର ପ୍ରଗତିକୁ ତିନି ପ୍ରକାର ଆମେ ମାନେ କରିବା। ସମାନ୍ତର ପ୍ରଗତି, ପ୍ରଗତି କେତେ ପ୍ରକାର କ'ଣ ଲେଖିବା ଏଇନେ? ଏରିଥମେଟିକ୍ ପ୍ରୋଗ୍ରେସନ୍ କୁହାଯାଏ ସମାନ୍ତର ପ୍ରଗତିକୁ। ତେଣୁ ଅନୁକ୍ରମ କ'ଣ? ଅନୁକ୍ରମ କ'ଣ? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ନିର୍ଦ୍ଦିଷ୍ଟ ନିୟମ କ'ଣ? ନିୟମକୁ ଭିତ୍ତି କରି। ନିୟମ କ'ଣ ଦେଖିବା ପିଲାମାନେ। ନିୟମ ମନେକର ଆମର ଆଗରୁ ପଢ଼ା ହେଇଥିଲା, ପିଲାଦିନେ ପଢ଼ା ହେଇଥିଲା 5, 7, 9, ପିଲାମାନେ ତା ପରଟି କାଢ଼। 10, 15, 20, ପିଲାମାନେ ତାପର ଡ୍ୟାସ୍ଟି ପୂରଣ କର। ଆମେ ଜାଣୁଥିଲେ 5ରେ 2 ମିଶିକି 7 ଅଛି, 7ରେ 2 ମିଶିକି 9 ଅଛି, 9ରେ 2 ମିଶିଲେ 11 ହେବ। 10ରେ 5 ମିଶିଲେ 15, 15ରେ 5 ମିଶିଲେ 20, 20ରେ 5 ମିଶିଲେ କେତେ ହେବ? 25। ଆମେ ଏଇଟା ଆଗରୁ ପିଲାଦିନେ ପଢ଼ିଛେ, ଯେଉଁଟାକି ତୁମର କ'ଣ ନା ପଞ୍ଚମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ଆମେ ଏଗୁଡ଼ା ଆଗରୁ ପଢ଼ି ଦେଇଛେ। ଏବେ କ'ଣ ହେଉଛି ନା ଆମେ ଯେଉଁ ସେଇ ଜିନିଷଟି ପଢ଼ୁଥିଲେ, ସେତେବେଳେ ପଢ଼ା ହେଇନଥିଲା ପ୍ରଗତି କ'ଣ, ଅନୁକ୍ରମ କ'ଣ। ୟାକୁ କୁହାଯାଏ ଅନୁକ୍ରମ। ନିୟମ ଗୋଟେ ଅଛି କ'ଣ? ନିର୍ଦ୍ଦିଷ୍ଟ ନିୟମ। ନିୟମଟି କ'ଣ ଏଠି ନା ନିୟମଟି ହେଲା ପ୍ରତ୍ୟେକ ସଂଖ୍ୟା 2 2 କରି ବଢ଼ିକି ଅଛି। ପ୍ରତ୍ୟେକ ସଂଖ୍ୟା କେତେ ଲେଖା ବଢ଼ିଛି ନା 2 ଲେଖା ବଢ଼ିଛି। ତେଣୁ ଏଇଟା ହେଲା ନିୟମ। ତେଣୁ ନିର୍ଦ୍ଦିଷ୍ଟ ନିୟମ, ଗୋଟେ ଜାଗାରେ 2 ବଢ଼ିଛି, ଆଉ ଅନ୍ୟ ଜାଗାରେ 3 ବଢ଼ିନି, ସେଇ 2 ବଢ଼ିଛି, ଅନ୍ୟ ଜାଗାରେ ବି 2 ବଢ଼ିଛି। ତେଣୁ ପ୍ରତ୍ୟେକ ସଂଖ୍ୟା 2 2 ବଢ଼ିକି ଅଛି। ଏଠି ପ୍ରତ୍ୟେକ ସଂଖ୍ୟା 5 5 ବଢ଼ିକି ଅଛି। ତେଣୁ ଏମାନଙ୍କୁ କୁହାଯାଏ କ'ଣ ନା ଅନୁକ୍ରମ। ତେଣୁ ତାପରେ ଯିବା ଅନୁକ୍ରମ ପ୍ରଗତି କ'ଣ। ଅନୁକ୍ରମ ପରେ ଯିବା କ'ଣ ନା ପ୍ରଗତି। ପିଲାମାନେ, ପ୍ରଗତି କ'ଣ ଯିବା? ପ୍ରଗତି ଯିବା। ପ୍ରଗତି ହେଲା ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ। ପ୍ରଗତି କୁହାଯାଏ। ତାହେଲେ ନିର୍ଦ୍ଦିଷ୍ଟ ନିୟମ କ'ଣ ନା ନିର୍ଦ୍ଦିଷ୍ଟ ନିୟମ କ'ଣ? ଏଇ ଯେଉଁ ନିୟମ ଅଛି, 2 ଲେଖା ବଢ଼ି ବଢ଼ିକି ଅଛି, 3 ଲେଖା, 5 ଲେଖା ବଢ଼ି ବଢ଼ି ଅଛି, ସେ ଯେଉଁ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ, ଏଇଟା ଗୋଟେ ଅନୁକ୍ରମ, ଏଇଟା ଗୋଟେ ଅନୁକ୍ରମ। ତେଣୁ ଏଇ ଅନୁକ୍ରମକୁ କୁହାଯାଏ ପ୍ରଗତି। ଅର୍ଥ 10, 15, 20, 25 ଏ ଗୋଟେ ପ୍ରଗତି। ତେଣୁ ଏଠି ହେଲା ନିୟମ ରହିଲେ ଅନୁକ୍ରମ, ଅନୁକ୍ରମରେ ରହିଲେ କ'ଣ? ପ୍ରଗତି। ସେଇ ଯେଉଁ ପ୍ରଗତି, ପ୍ରଗତିକୁ ପିଲାମାନେ ତିନି ଭାଗରେ ବ୍ୟକ୍ତ କରାଯାଇଛି। ପ୍ରଗତି ହେଲା ତିନି ଭାଗରେ ବିଭକ୍ତ ହେଲା। ପ୍ରଗତିକୁ ଇଂଲିଶରେ କୁହାଯାଏ ପ୍ରୋଗ୍ରେସନ୍। ପ୍ରୋଗ୍ରେସନ୍। ତେଣୁ ପ୍ରଗତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଗତି କ'ଣ ନା ପ୍ରୋଗ୍ରେସନ୍। ପ୍ରୋଗ୍ରେସନ୍ କ'ଣ? ତିନି ପ୍ରକାର ସମାନ୍ତର ପ୍ରଗତି, ଗୋଟେ ହେଲା ଗୁଣୋତ୍ତର ପ୍ରଗତି, ଗୋଟେ ହେଲା ହରାତ୍ମକ ପ୍ରଗତି। ଦେଖ ପିଲାମାନେ, ଏକରେ ପ୍ରଗତି ହେଲା ତିନି ପ୍ରକାର, ଗୋଟେ ହେଲା ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଦୁଇରେ ଗୁଣୋତ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, geometric, GEOMETRIC, geometric progression। ତିନିରେ ହରାତ୍ମକ ପ୍ରଗତି କ'ଣ ନା ହାରମୋନିକ୍ ପ୍ରୋଗ୍ରେସନ୍। ତେଣୁ ପିଲାମାନେ, ତମର ପ୍ରଗତି ତିନି ଭାଗରେ ବ୍ୟକ୍ତ କରାଗଲା। ଗୋଟେ ହେଲା ସମାନ୍ତର ପ୍ରଗତି, ଗୋଟେ ହେଲା ଗୁଣୋତ୍ତର ପ୍ରଗତି, ଗୋଟେ ହେଲା ହରାତ୍ମକ ପ୍ରଗତି। ତେଣୁ ତମର ଆକୁ ସମାନ୍ତର ପ୍ରଗତିକି କୁହାଯାଏ ଏପି, ମାନେ ଫାଷ୍ଟ ଅକ୍ଷର ଏ, ପିର ପ୍ରଥମ ଅକ୍ଷର progression P, AP, AP, GP, HP। ତେଣୁ ତମର ପିଲାମାନେ ସମ୍ପୂର୍ଣ୍ଣ ରୂପେ ତମର ଦଶମ ଶ୍ରେଣୀ ଗଣିତ ବହିରେ ଏପି ଉପରେ ପଢ଼ାଯାଇଛି, ଆଉ ଜିପି ଆଉ ଏଚପି ସେଟା +2 ଲେଭେଲରେ ପଢ଼ାଯିବ। ତେଣୁ ଆମେ ଯିବା ସମାନ୍ତର ପ୍ରଗତି, ଯେଉଁ ତିନୋଟି ପ୍ରଗତି ଅଛି ତା ଭିତରୁ ଆମେ ପଢ଼ିବା ସମାନ୍ତର ପ୍ରଗତି। ଏକରେ ଯିବା ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍।
କ'ଣ ସମାନ୍ତର ପ୍ରଗତି? ଦେଖ ପିଲାମାନେ, ଯେଉଁ ରହିଲା ଏଠି ପ୍ରଥମେ ଧାଡ଼ିଟା ଲେଖିଥିଲି 15, 10, 15, 20, 25। 10, ତାପରେ 15, 20, 25, 30, ଡଟ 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 ଏମିତି ତାପରେ ଆସିବ ଏମିତି ସଂଖ୍ୟା। ଏଇ ଯେଉଁ 10, 15, 20, 25, 30, ଏମାନଙ୍କର ଯେଉଁ ପ୍ରଥମ ପଦ ଅଛି ନିଆଯାଏ ପ୍ରଥମ ପଦ, ପ୍ରଥମ ପଦ ଏ। ପିଲାମାନେ, ପଦକୁ ନିଆଯାଏ ଇଂଲିଶରେ ଟର୍ମ। ଟର୍ମ ହେଲା ପଦ, ଟର୍ମ ହେଲା ପଦ। ତେଣୁ ପ୍ରଥମ ପଦ ଯେଉଁ ରହିଲା ସେଟା ହେଲା ଏ। ଏଠି ଏ ହେଲା କେତେ ନା 10। ଏ ହେଲା କେତେ? 10। ତାପରେ ପିଲାମାନେ ରହୁଛି ସାଧାରଣ ଅନ୍ତର। ପିଲାମାନେ ମନେ ରଖ କ'ଣ କ'ଣ ରହୁଛି ପଦ। ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ନିଆଯାଏ common difference, common difference, common difference, DIFFERENC। ତେଣୁ କମନ୍ ଡିଫରେନ୍ସକୁ ନିଆଯାଏ କ'ଣ ନା ଡି। ସାଧାରଣ ଅନ୍ତରକୁ ନିଆଯାଏ ସ୍ମଲ୍ ଡି, ସ୍ମଲ୍ ଡି। ତାପରେ ପିଲାମାନେ ପଦ, ଏନ୍ ତମ ପଦ, ପି ତମ ପଦ, କ୍ୟୁ ତମ ପଦ। ତେଣୁ ଏନ୍ ତମ ପଦ, ଏନ୍ ତମ ପଦ ପିଲାମାନେ ମନେ ରଖ, ଯଦି ଟର୍ମ ହେଲା ପଦ, ଏନ୍ ତମ ପଦ ହେଲା ଟି ଏନ୍। ପ୍ରଥମ ପଦକୁ ନିଆଯାଏ ଟି ୱାନ୍, ଦ୍ୱିତୀୟ ପଦକୁ ନିଆଯାଏ ଟି ଟୁ, ତୃତୀୟ ପଦକୁ ନିଆଯାଏ ଟି ଥ୍ରୀ, ଚତୁର୍ଥ ପଦକୁ ନିଆଯାଏ ଟି ଫୋର୍। ତେଣୁ ପଞ୍ଚମ ପଦ ଟି ଫାଇଭ୍, ଏନ୍ ତମ ପଦ ଟି ଏନ୍, ଟି ଏନ୍। ତାପରେ ପିଲାମାନେ ଯିବା, ଅର୍ଥ ପ୍ରଥମ ପଦ ଆମେ କାଢ଼ିଦେଲେ, ସାଧାରଣ ଅନ୍ତର କଢ଼ା ହେଲା ଡି, ଏନ୍ ତମ ପଦ କଢ଼ା ହେଲା। ଏଇ ଯେଉଁ ସାଧାରଣ ଅନ୍ତରଟା କେମିତି କଢ଼ା ହେବ ଏଇନେ ପଢ଼େଇବି। ତେଣୁ ପିଲାମାନେ ଦେଖ ଟିକେ, ଏଠି ଯେଉଁ ଦେଇଛି ପ୍ରଥମ ପଦ ହେଇଗଲା 10, ଦ୍ୱିତୀୟ ପଦ 15। ଆମେ ଲେଖିବା, ଏଠି ଲେଖିପାରିବା ଟି ୱାନ୍ 10, ଟି ଟୁ 15, ଟି ଥ୍ରୀ କେତେ? 20। ଟି ଅର୍ଥ ଟର୍ମ, ପଦ। ଟି ଫୋର୍ କେତେ? 25। ଟି ଫାଇଭ୍ କେତେ? 30। ତେଣୁ T one, T two, T three, T four, T five ସରିଲା। ଆମେ ଯିବା ଯେତେବେଳେ ଡି କାଢ଼ିବା, କ'ଣ କାଢ଼ିବା? ଡି କାଢ଼ିବା। ଡିଟା ହେଲା ପରପଦରୁ ପୂର୍ବ ପଦ ଫେଡ଼ିବା। ପରପଦ କେତେ? ଏଇଟା ଧର ପରପଦ, ତାର ପୂର୍ବପଦ କେତେ? 10। 20ର କେତେ? 15। 25ର 20, 30ର 25। ଅର୍ଥ 15ରୁ ଟି ଟୁରୁ ଟି ୱାନ୍ ଫେଡ଼ିବା। 15 ମାଇନସ୍ 10 କେତେ? 5। ନହେଲେ ତୁମେ ଟି ଥ୍ରୀରୁ ଟି ଟୁ ଫେଡ଼ି ପାରିବ, 20ରୁ 15 ଫେଡ଼ିବ, କେତେ ହେବ? 5। ନହେଲେ ତୁମେ ଟି ଫୋର୍ରୁ ଟି ଥ୍ରୀ ଫେଡ଼ି ପାରିବ। ଟି ଫୋର୍ ହେଲା କେତେ? 25। ଟି ଫୋର୍ ହେଲା, ଟି ଥ୍ରୀ ହେଲା କେତେ? 20, 5। ଟି ଫାଇଭରୁ ଟି ଫୋର୍ ଫେଡ଼ି ପାରିବ, 30 ମାଇନସ୍ 25, 5। ଅର୍ଥ ତୁମର ପ୍ରତ୍ୟେକ ଜାଗାରେ ଯଦି ଏ ଅନୁକ୍ରମଟି ଏପିରେ ଅଛି, ତାହେଲେ ତୁମର ଡି ସମାନେ ବାହାରିବ। ଯେମିତି ଫେଡ଼ୁଛ ଫେଡ଼, ଯେଉଁଥିରୁ ଫେଡ଼ୁଛ ଫେଡ଼, 15ରୁ 10 ଫେଡ଼ିବ, 20ରୁ 15 ଫେଡ଼ିବ, 25ରୁ 20 ଫେଡ଼ିବ, 30ରୁ 25 ଫେଡ଼ିବ। ତୁମେ ଏଠି 20ରୁ 10 ଫେଡ଼ିଲେ ହେବନି, ଭୁଲ ହେଇଯିବ, କି 25ରୁ 15 ଫେଡ଼ିଲେ ହେବନି, ଭୁଲ ହେଇଯିବ। ପରପଦରୁ ପୂର୍ବ ପଦ, ଲଗାଲଗି ପଦ ଯେଉଁଟା ଅଛି ଦୁଇଟା, ବଡ଼ଟାରୁ ସାନଟା ଫେଡ଼ିବ, ମାନେ ପରଟାରୁ ପୂର୍ବଟା ଫେଡ଼ିବ। ବଡ଼ ସାନ ସହିତ ସେମିତି ରହିବନି, କାରଣ ୟା ପରେ ବି ସାନ ରହିପାରେ। ତେଣୁ ପରପଦରୁ ପୂର୍ବପଦ ଫେଡ଼ିବ, ପରଟା ତା ପୂର୍ବଟା ଫେଡ଼ିଦେଲେ ଆମର ଉତ୍ତର ବାହାରିବ, ଅର୍ଥାତ୍ ଡି ବାହାରିବ, କମନ୍ ଡିଫରେନ୍ସ ଡି ବାହାରିବ। ପିଲାମାନେ ଯିବା ଆମେ କେମିତି ବାହାରିବ ଟି ଏନ୍। ଟି ଏନ୍ ହେଲା ଏନ୍ ତମ ପଦ କେମିତି ବାହାରିବ, ଏନ୍ ତମ ପଦ କେମିତି ବାହାରିଛି ଆମେ କରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ କରିବା ଗୋଟେ ଟି ୱାନ୍, ସେଇ କୋଶ୍ଚିନ୍ ଯିବା। ଟି ୱାନ୍, ଟି ୱାନ୍ ଯାହା, ପ୍ରଥମ ପଦ ଯାହା, ଆମେ ଏ ବି ଲେଖିପାରିବା ସେୟା। ଏ ଟି ୱାନ୍ ଯାହା ଏ ସେୟା, ଟି ୱାନ୍ ଯାହା ଏ ସେୟା। ଟି ଟୁ, ଟି ଟୁ, ଟି ଟୁ କେମିତି ହେଇପାରିବ ପିଲାମାନେ? ଟି ଟୁ ଏରେ ଡି ମିଶିବ, ଏରେ ଡି ମିଶିବ। ଏ କେତେ ନା 10, ଡି କେତେ? 5, ଡି କେତେ? 5। ତାହେଲେ 10ରେ 5 ମିଶିକି 15 ହେଇଛି, 10ରେ 5 ମିଶିକି 15 ହେଇଛି। ତାପରେ ପିଲାମାନେ ଯିବା ଟି ଥ୍ରୀ, ଟି ଥ୍ରୀ, ଟି ଥ୍ରୀ କେମିତି ବାହାରିବ ନା ପିଲାମାନେ ଏ ପ୍ଲସ୍ ଟୁ ଡି, ମନେ ରଖ ଭଲସେ, A plus two D, A plus two D। ତାହେଲେ ଏ କୁ ଏ, ତାପରେ ପ୍ଲସ୍ ଏଇ ଯେଉଁ ଟୁଟା କେମିତି ବାହାରିଛି ନା 3 ମାଇନସ୍ 1 ଇଣ୍ଟୁ ଡି, ବୁଝିଲା? ଏଠି ଡିଟା କେମିତି, ଏକ ଡି କେମିତି ବାହାରିଛି? ଏ ପ୍ଲସ୍ 2 ମାଇନସ୍ 1 ଇଣ୍ଟୁ ଡି। ଏଠି ଏଟା କେମିତି ବାହାରିଛି? ଏ ପ୍ଲସ୍ ଏଠି ଅଛି ଏକ, ଏକ ମାଇନସ୍ ୱାନ୍ ହୋଲ୍ ଇଣ୍ଟୁ ଡି, ଏମିତି ବାହାରିଛି। ପିଲାମାନେ ଆଉ ଟିକେ ଭଲସେ ଦେଖ, ଏଇ ଯେଉଁ ଏଟି ବାହାରିଛି, ତାହେଲେ ଏ କୁ ଏ ରହିଛି, ଏଇ ଯେଉଁ ୱାନ୍ ଅଛି, 1ରୁ 1 ଗୋଟେ ଫେଡ଼ିକି ଡି ଗୁଣା ହେବ। ଏଠି 2 ଅଛି, 2ରୁ ଗୋଟେ 1 ଫେଡ଼ିକି ଡି ଗୁଣା ହେବ। 3 ଅଛି, 3ରୁ ଗୋଟେ 1 ଫେଡ଼ିକି ଡି ଗୁଣା ହେବ। ଇଏ ହେଲା ପଦ। ତେଣୁ ଏ ଆମର ଏ 2ରୁ 1 ଗଲେ 1, 1 ଡି ଅଛି। 3ରୁ 1 ଗଲେ 2, 2 ଡି ଅଛି। ଟି 4 ସେମିତି ହେବ କେତେ? A plus 3 D, A plus 3 D। ତାହେଲେ ଏ 3 ହେଲା, 4, 4ରୁ 1 ଫେଡ଼ିବା, ଡି ଗୁଣିବା, ଅର୍ଥାৎ 4ରୁ 1 ହେଲେ 3, 3 ଡି। ତାର ତ ଏମିତି ବାହାରିଛି। ଯଦି ଏମିତି ବାହାରିଛି, ତାହେଲେ ଆମର ଡଟ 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 ହେଇକି ଟି ଏନ୍ କେମିତି ବାହାରିବ ପିଲାମାନେ ଦେଖ। T n is equal to A plus, ଏଠି ଯାହା ଥବ, ଏଠି 4 ଥିଲା, 4ରୁ 1 ଫେଡ଼ାଇକି ଡି ଗୁଣା ହେଲା। ଏଠି 3 ଥିଲା, 3ରୁ 1 ଫେଡ଼ାଇକି ଡି ଗୁଣା ହେଲା। ଏଠି 2 ଥିଲା, 2ରୁ 1 ଫେଡ଼ାଇକି ଡି ଗୁଣା ହେଲା। ସେମିତି ଟି ଏନ୍ କେମିତି ହେବ? ଏ ରହିବ, ଏନ୍ରୁ 1 ଫେଡ଼ା ହେଇକି ଡି ଗୁଣା ହେବ। ତାହେଲେ ହେଇଗଲା ସୂତ୍ର କ'ଣ? ଅତଏବ ଉତ୍ତର ସୂତ୍ର ବାହାରିଲା T n is equal to A plus n minus one whole into D। A plus n minus one whole into D। ତେଣୁ ପିଲାମାନେ, ତମର ସୂତ୍ର ଟି ଏନ୍, ଏନ୍ ତମ ପଦ ଆମେ କେମିତି କାଢ଼ିବା ନା A plus n minus one whole into D। ଆଉ ତମେ ପିଲାମାନେ ଯଦି ସହଜରେ କରିପାରିବ, ତମେ ଟି 3 2 ଡି ମିଶିବ, 4 ଟି 4 3 ଡି ମିଶିବ, ଏ ରହିବ, ସବୁଠି ଏ ରହିବ, କିନ୍ତୁ ଟି 2 ଗୋଟେ ଡି କମିଯିବ, ଗୋଟେ ଡି ରହିବ, ଟି 3 ଦୁଇଟା ଡି ରହିବ, ଟି 4 ତିନିଟା ଡି ରହିବ। ତାହେଲେ ଟି ଏନ୍, ଏନ୍ରୁ ଗୋଟେ ଏକ ଫେଡ଼ା ହେଇଯିବ, ଏନ୍ ମାଇନସ୍ ୱାନ୍ ଡି ରହିବ। ତେଣୁ ପିଲାମାନେ, ତମର ଟି ଏନ୍ ସୂତ୍ର ସରିଗଲା। ତାପରେ ଯିବା ଆମେ କେମିତି ବାହାରୁଛି କ'ଣ, କିଛି କୋଶ୍ଚିନ୍ କରିବା। କିଛି କୋଶ୍ଚିନ୍ କଲେ ଜାଣିପାରିବ। କିଛି କୋଶ୍ଚିନ୍ କରିବା ଆମେ। ଯିବା ତମର 3A ଅନୁଶୀଳନୀ। ଦେଖ ପିଲାମାନେ, 3A ଅନୁଶୀଳନୀର କିଛି ଅବଜେକ୍ଟିଭ ପାର୍ଟ ଅଛି, ମୁଁ ପଢ଼ଉଛି। ଯେତିକି ପଢ଼ା ହେଲା ସେତିକି ଭିତରେ ଯେତିକି କୋଶ୍ଚିନ୍ ହେଇପାରିବ ମୁଁ ପଢ଼ଉଛି। ଦେଖ, ଯେତିକି ପଢ଼ା ହେଇଛି, ପ୍ରଥମେ କୋଶ୍ଚିନ୍ ଦେଖ, ଆମର ଦେଇଛି କ'ଣ ନା 1 ନମ୍ବର 3A ଅନୁଶୀଳନୀ, 3A ଅନୁଶୀଳନୀ 3Aର 1 ନମ୍ବର I, 1 number I ଦେଇଛି 1 2 3 4 ଡଟ ଡଟ ଡଟ। ସେ ପଚାରିଲା ଟି 8 କେତେ, ଟି 8 କେତେ? ଦେଖ ପିଲାମାନେ, କେମିତି ବାହାରୁଛି। ତାହେଲେ ଏ ହେଲା ଏଠି କେତେ? ଏ ହେଲା ଏଠି ପ୍ରଥମ ପଦ ଲେଖିଦେବ, ପ୍ରଥମ ପଦ ଏ ହେଲା 1। ଏଠି ଡି କେତେ ନା ପର ପଦରୁ ପୂର୍ବ ପଦ ଫେଡ଼ା ହେବ, 2ରୁ 1 ଫେଡ଼ା ହେବ, 2ରୁ 1 ଗଲେ 1। ତାହେଲେ ଏଠି ଟି 8 ପଚାରିଛି, ଟି 8 ପଚାରିଛି ତ ଏନ୍ ହେଇଗଲା 8। ପିଲାମାନେ ଭଲସେ ବୁଝ, ଟି 8 ତ ଏନ୍ ହେଇଗଲା କେତେ? 8। ଆମେ ଯିବା, ଆମେ ଜାଣିଛେ ଟି ଏନ୍ ହେଲା A plus n minus one whole into D। ତାହେଲେ ଟି 8 ହେଲା ଏ ପ୍ଲସ୍ 8 minus one whole into D। ତାହେଲେ ଏ ଜାଗାରେ କେତେ ନା ଏ ହେଲା 1 ପ୍ଲସ୍ 8 ମାଇନସ୍ ୱାନ୍ ଇଣ୍ଟୁ ଡି କେତେ ନା 1। ତାହେଲେ 1, 8ରୁ 1 ଗଲେ 7, 7 କେ 7, 7ରେ 1 ମିଶିଲେ କେତେ? 8। ତେଣୁ ପିଲାମାନେ, ତମର ଟି 8 ହେଲା କେତେ ନା 8। ତମେ ପିଲାମାନେ ସୂତ୍ର ପକେଇ କରିପାରିବ, ନହେଲେ ଏମିତି ଡାଇରେକ୍ଟ ପକେଇ ପାରିବ, ଟି 8 ଏ ପ୍ଲସ୍ 7 ଡି। ମୁଁ କହିଥିଲି ଏଠି ଡି କେତେ ହେବ ନା ଗୋଟେ କମିକି ହେବ। ଏଠି 8 ଅଛି, 7 ଡି ମିଶିଲା। 6 ଥିଲେ 5 ଡି ମିଶିଥାନ୍ତା, 100 ଥିଲେ 99 ଡି ମିଶିବ, 200 ଥିଲେ 199 ଡି ମିଶିବ। ତାହେଲେ ଏକୁ ଏ ରହିଲା, ଏ ହେଲା 1 ପ୍ଲସ୍ 7, ଡି ହେଲା କେତେ? 1। ତାହେଲେ 1 ପ୍ଲସ୍ 7 କେ 7, 7 1 8, 7 1 8। ପିଲାମାନେ, ତମର 1 ନମ୍ବର I ସରିଗଲା। 1 ନମ୍ବର ଡବଲ ଆଇକି ଯିବା। ତେଣୁ ପିଲାମାନେ, ଡବଲ I question ଦେଖ, 2 4 6 8 ଅନୁକ୍ରମର ଟି 7 କେତେ? ଟି 7 ଅର୍ଥ ଏ ପ୍ଲସ୍ 6 ଡି, ଏ ପ୍ଲସ୍ 6 ଡି। ତେଣୁ ଏ ହେଲା ଏଠି 2, ଡି ହେଲା 4ରୁ 2 ଗଲେ କେତେ? 2। କରିକି ତମେ କରିବ, ଡବଲ ଏଇଟା ତମେ କରିବ। ପିଲାମାନେ, ଟ୍ରିପଲ I ଦେଖ, -5, ଟ୍ରିପଲ I କରୁଛି ଦେଖ, -5, -3, -1, 1। ଟ୍ରିପଲ I question ପିଲାମାନେ, ମାଇନସ୍ ଥିଲା ଟିକେ ବାଗେଇ କରିବ, ଭୁଲ ହେଇପାରେ ପିଲାଙ୍କର। -5, -3, -1, 1, ଡଟ୍ ଡଟ୍ ଡଟ୍। ସେ କହିଲା ଟି 11, ଟି 11 କେତେ ଆମେ କାଢ଼ିବା। ଦେଖ ପିଲାମାନେ, ଏଠି ଏ କେତେ ନା ଏ ହେଲା -5, ଏ ହେଲା -5। ଡି କେତେ? ଡି ହେଲା ଟି 2ରୁ ଟି 1 ଫେଡ଼ିବା। ଟି 2 କେତେ? -3ରୁ ମୁଁ ଫେଡ଼ିବି -5, -5। ତାହେଲେ -3 ମାଇନସ୍ ମାଇନସ୍ କେତେ? ପ୍ଲସ୍ 5, ପ୍ଲସ୍ 5।
ତାହେଲେ -3 ପ୍ଲସ୍ 5 କେତେ ହେଇଗଲା ନା 2। ତାହେଲେ ପିଲାମାନେ, ଡି ହେଲା ତୁମର 2। ତାହେଲେ ଟି 11 କାଢ଼ିବା। ଟି 11 ହେଲା ଏ ପ୍ଲସ୍ 10 ଡି। କହିଥିଲି ଯେତିକି ଥବ ଗୋଟେ ଡି କମିଯିବ, ନହେଲେ ତୁମେ ସୂତ୍ର ପକାଇ ପାରିବ, T n A plus n minus one into D ପକେଇ କାଢ଼ିବ। ତାହେଲେ ଏ ହେଲା କେତେ ପିଲାମାନେ? -5 ପ୍ଲସ୍ 10 ଇଣ୍ଟୁ ଡି କେତେ ନା 2। ତାହେଲେ -5, 10 ଦୁଗୁଣେ କେତେ? 20। -5 20 କେତେ ହେଇଗଲା ପିଲାମାନେ? ନା ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 20ରୁ 5 ଗଲେ 15, 20 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 15, ପ୍ଲସ୍ 15। ତାହେଲେ ତୁମର ଟି 11 ହେବ ପ୍ଲସ୍ 15, ଟି 11 ହେବ ପ୍ଲସ୍ 15। ତାପରେ ପିଲାମାନେ, I V କୋଶ୍ଚିନ୍କୁ ଯିବା। I V question ହେଲା 3, 6, 9, ସାଧାରଣ ଅନ୍ତର ଡି କେତେ? ଡି କେମିତି ବାହାରିବ ନା ପରପଦରୁ ପୂର୍ବପଦ ଫେଡ଼ା ହେବ। 6ରୁ 3 ଗଲେ କେତେ? 3। ପିଲାମାନେ, ବହୁତ ଇଜି କୋଶ୍ଚିନ୍। 6ରୁ 3 ଗଲେ 3। ତାହେଲେ I V ସରିଲା। ତାପରେ ଭି କି ଯିବା। ଭି କୋଶ୍ଚିନ୍ ଦେଇଛି ଡି ସେମିତି -4, -2, 0, 2। ଏପିରେ ସାଧାରଣ ଅନ୍ତର ଡି କେତେ? ଡି ଯେଉଁ ବାହାରିବ, କେମିତି ବାହାରିବ ନା ତମେ ଲେଖିଦେଉଛି, ମାଇନସ୍ ଅଛି ପିଲାମାନେ, ବାଗେଇ କରିବ। ଭି କୋଶ୍ଚିନ୍ -4, -2, 0, 2। ପିଲାମାନେ ଦେଖ କେମିତି ବାହାରୁଛି। ଡି କେମିତି ବାହାରିବ ନା -2ରୁ -4 ଫେଡ଼ିବା, -2 ସେଥିରୁ ଫେଡ଼ିବା -4। ତାହେଲେ -2 ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 4। ତାହେଲେ -2 ପ୍ଲସ୍ 4, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 4 2 ଗଲେ 2, 4 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 2। ତାହେଲେ ଡି ହେଲା କେତେ? ପ୍ଲସ୍ 2। ତମର ଡି ହେଲା ପ୍ଲସ୍ 2। ପିଲାମାନେ, -2 ବି ଅଛି, ବାଗେଇକି ଲେଖୁଥବ। ତାପରେ ଟି 5 କାଢ଼ିବା। 10.2, 10.4, 10.6, 10.8। ଟି 5 କେତେ କାଢ଼ିବା? ଦେଖ, କାଢ଼ୁଛି ତମର ଇଏ ବହୁତ ଇଜି ଅଛି ପିଲାମାନେ, ଭୁଲ ଭାଲ କରିବନି, କାରଣ ଟିକେ ଭୁଲ ଭାଲ ହେଲେ ଦଶମିକ ଦଶମିକ କି ମାଇନସ୍ ପ୍ଲସ୍, ତାହେଲେ ଭୁଲ ହେଇଯିବ। 10.2, 10.4, 10.6, 10.8, dot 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 dot. ତାହେଲେ କ'ଣ ହେଇଗଲା? ଆମେ ଫେଡ଼ିବା, ଆଗ ଏ କାଢ଼ିବା। ଏ କେତେ? 10.2। ଏଠି ଡି କେତେ? ଡି ହେଲା 10.4ରୁ 10.2 ଫେଡ଼ିବା, 0.2, 0.2। 4 2 ଗଲେ 2, 10ରୁ 10 ଗଲେ 0। ଆଉ ତାହେଲେ ଏ ବାହାରି ପାରିଲା, ଡି ବାହାରି ପାରିଲା। ପଚାରିଲା କ'ଣ ନା ପଚାରିଛି ଟି 5। ପିଲାମାନେ, ପଚାରିଲା କ'ଣ ନା ଟି 5 କେତେ? ଟି 5, ଟି 5 ହେଲା ପିଲାମାନେ A plus 4 D, A plus 4 D। A ହେଲା 10.2 ପ୍ଲସ୍ 4 ଇଣ୍ଟୁ ଡି ହେଲା 0.2, 0.2। ତାହେଲେ 10.2 ପ୍ଲସ୍ 4 କି 0.2ରେ ଗୁଣିଲେ 0.8, 0.8। ତାହେଲେ 10.2 0.8, 11 ହେଇଗଲା। କେତେ ହେଇଗଲା? 11। ତାହେଲେ ଟି 5 ହେବ କେତେ ପିଲାମାନେ ତମର? 11। ଟି 5 ହେଇଯିବ 11.0 ଯାହା 11 ସେଇଆ, 11.0 ଯାହା 11 ସେଇଆ। ତାପରେ ପିଲାମାନେ, ଭି ଡବଲ I question ଅଛି। 2.5, 2.9, 3.3, 3.7। ଏପିରେ ଡି କେତେ ତମେ ଫେଡ଼ିବ? 2.9ରୁ 2.5 ଫେଡ଼ିବ, 0.4, 0.4। ତାପରେ ଭି ଟ୍ରିପଲ୍ I 3 X 9, ଏକ ଏପି ହେଲେ ଏକ୍ସ କେତେ? ପିଲାମାନେ ଦେଖ ଭଲସେ, V triple I question, V triple I 3 X 9, AP କେତେ? ଏପିରେ ରହିଲେ ଏକ୍ସ କେତେ? ଯଦି ପିଲାମାନେ ଆମେ ଭାବୁଛେ ଯେ ଏଇଟା ଏପିରେ ରହିବ, ତାହେଲେ ଡି ସମାନ ହେବେ। ତାହେଲେ ଏମାନଙ୍କର କ'ଣ ଡି ସମାନ ହେବେ। ତାହେଲେ 9ରୁ ଏକ୍ସ ଫେଡ଼ିଲେ ଯେତିକି ହେବ ଡି, ଏକ୍ସରୁ 3 ଫେଡ଼ିଲେ ସେତିକି। ପିଲାମାନେ ଭଲସେ ବୁଝ, 9ରୁ ଏକ୍ସ ଫେଡ଼ିଲେ ଯେତିକି, ଏକ୍ସରୁ 3 ଫେଡ଼ିଲେ ସେତିକି, କାରଣ ଡି ସମାନ ହେବେ ନା। 9ରୁ ଏକ୍ସ ଫେଡ଼ିଲେ ଡି, ଏକ୍ସରୁ 3 ଫେଡ଼ିଲେ ବି ଡି, ତାହେଲେ ଦୁଇଟାକ ସମାନ ହେବେ। ତାହେଲେ ମାଇନସ୍ ଏକ୍ସଟା ଏପଟକୁ ଆସିବ ଭାରି, ଏପଟେ ମାଇନସ୍ 3ଟା ଏପଟକୁ ଆସିବ ଭାରି। 9 ପ୍ଲସ୍ 3 ମାଇନସ୍ ଏକ୍ସ ଏପଟକୁ ଗଲେ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ 9 3 12, ଏକ୍ସ ଏକ୍ସ 2 ଏକ୍ସ, ତାହେଲେ ଏକ୍ସ is equal to 12 Bai 2, କେତେ ହେଲା ନା 6। ତାହେଲେ ଏକ୍ସ ହେବ କେତେ? 6। ପିଲାମାନେ, ତମେ ଏମିତି କରିପାରିବ, ନହେଲେ ଅଲଗା ଆଉ ଗୋଟେ ଟାଇପ୍ର ଅଛି। କେମିତି କରିବ ନା ଦୁଇଟାକ ମିଶେଇ ଦେଇକି ଦୁଇରେ ହରିଦେବ। ଦୁଇଟାକ ମିଶେଇ ଦେଇକି ଦୁଇରେ, ଯଦି ତିନିଟିକିଆ ସଂଖ୍ୟା ଦେଇଛି, ଯଦି ତୁମର ତିନିଟିକିଆ ସଂଖ୍ୟା ଦେଇଛି, ତମେ ସେ ତିନିଟିକିଆ ସଂଖ୍ୟା ଦେଇଥିଲେ ଦୁଇଟାକ ମିଶେଇକି ଦୁଇରେ ହରି ପାରିବ। କେମିତି ଦୁଇଟାକ ମିଶେଇବ? 9ରେ 3 ମିଶିଲା ବାଇ 2, 9ରେ 3 ମିଶିଲେ 12, 12 ବାଇ 2 କେତେ ନା 6।
ପିଲାମାନେ, ଦୁଇ ପ୍ରକାର କାଢ଼ିପାରିବ। ଗୋଟେ 9ରୁ ଏକ୍ସ ଫେରିଲେ ଯେତିକି, ଏକ୍ସରୁ 3 ଫେରିଲେ ସେତିକି, ଗୋଟେ ଦୁଇଟାକ ମିଶେଇକି ତୁମେ 2ରେ କରିପାରିବ। ତେଣୁ ପିଲାମାନେ, ତୁମର ଭି ତ୍ରିପଲ I ସରିଲା। ତାପରେ ଯିବା I X question. ପିଲାମାନେ ଦେଖ, I X question କ'ଣ ଦେଇଛି, ବହୁତ ଇଜି ଅଛି। 0 10 1.01, 1.51, 2.01, 2.51। ଏପିରେ ସାଧାରଣତଃ ଡି କେତେ? ଫେଡ଼ିଦେବ, ବଡ଼ରୁ ସାନ ଫେଡ଼ିଦେବ, ଏଇ ଯେଉଁ ପର ସଂଖ୍ୟାରୁ ପୂର୍ବ ସଂଖ୍ୟା ଫେଡ଼ିଦେବ। 5 0 -5 -10, ଏପିରେ ସାଧାରଣତଃ ଡି କେତେ? ଫେଡ଼ିବ, 0ରୁ 5 ଗଲେ -5, -5ରୁ 0 ଫେଡ଼ିଲେ ସେଇ -5, ତାହେଲେ ଡି ହେବ ଏଠି -5। ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଶେଷ ହେଇଗଲା। ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଶେଷ ହେଇଗଲା। ତାପରେ ଯିବା 2 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ତୁମର? ଏସବୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି, ସେଗୁଡ଼ିକୁ ଚିହ୍ନଟ କର। ଅର୍ଥ ପିଲାମାନେ, ଏ ଯେଉଁ ଦେଇଛି କୋଶ୍ଚିନ୍ ତୁମର କେତେଟା ନା ଭି ତ୍ରିପଲ I ପର୍ଯ୍ୟନ୍ତ ଦେଇଛି। ଭି ତ୍ରିପଲ I ଅର୍ଥାৎ 8ଟି କୋଶ୍ଚିନ୍ ଦେଇଛି। 2 ନମ୍ବରରେ 8ଟି କୋଶ୍ଚିନ୍ ଦେଇଛି। ସେଇ ଯେଉଁ 8ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ଏପିରେ ଅଛି? ସବୁ କୋଶ୍ଚିନ୍ ଏପିରେ ନାହିଁ। ଏପିରେ କେଉଁ ଜିନିଷଟି ରହିବ, କେଉଁ କୋଶ୍ଚିନ୍ଟି ରହିବ? ଯେଉଁ କୋଶ୍ଚିନ୍ରେ ଡି ସମାନ ଥିବ। ପିଲାମାନେ, ଭଲସେ ବୁଝ, ଯେଉଁ କୋଶ୍ଚିନ୍ରେ ଡି ସମାନ ଥିବ ସେଇ କୋଶ୍ଚିନ୍ଟି ଏପିରେ ରହିବ। ମୁଁ ମନେକର ଗୋଟେ ଟେଷ୍ଟ କରୁଛି ତୁମର ଡବଲ୍ I question. ଦେଖ, ଡବଲ୍ I question ଦେଖ, 2 number double I, 2 number double I test କରୁଛି। କେମିତି ହେଉଛି ନା 1 8 15 22 29 36 43 50। ଦେଖ ପିଲାମାନେ, ଆଉ ଥରେ ଯିବା। କୋଶ୍ଚିନ୍ ଦେଇଛି 1 8 15 22 29 36 43 50। ଯଦି ଡି ସମାନ ହେଲା ତାହେଲେ ଏପିରେ ରହିବେ, ଡି ସମାନ ନହେଲେ କଦାପି ଏପିରେ ରହିବେ ନାହିଁ। ସାଧାରଣ ଅନ୍ତର ଦେଖିବା, 8ରୁ 1 ଗଲେ 7, 15ରୁ 8 ଗଲେ 7, 22ରୁ 15 ଗଲେ 7, 29ରୁ 22 ଗଲେ 7, 36ରୁ 29 ଗଲେ 7, 43ରୁ 36 ଗଲେ 7, 50ରୁ 43 ଗଲେ 7। ପିଲାମାନେ, ସବୁଠି ତମର ଡି ବାହାରିଲା କେତେ ନା 7। ଯେଉଁଠୁ ଫେଡ଼ ତମର ଡି ଲାଷ୍ଟ ପର୍ଯ୍ୟନ୍ତ ଫେଡ଼ିବ, ମଝିରେ ଛାଡ଼ିଦେବନି, ଲାଷ୍ଟ ପର୍ଯ୍ୟନ୍ତ ଫେଡ଼ୁଥିବ। ଅବଜେକ୍ଟିଭ ଯେହେତୁ, ତମେ ମନେ ମନେ ବି ଫେଡ଼ି ପାରିବ, ନ ଲେଖିଲେ ଚଳିବ ଖାତାରେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଫେଡ଼ିବ, ଉତ୍ତର ବାହାରିଲା 7, ଡି ବାହାରିଲା 7। ଅତଏବ ଉତ୍ତର ଡବଲ I କୋଶ୍ଚିନ୍ଟି ଏପିରେ ରହିବ, ଏପିରେ ରହିବ। ତେଣୁ ପିଲାମାନେ, କେଉଁଟା ରହିବନି ଦେଖୁଛି ଗୋଟେ, ଦେଖ, ତମକୁ ଦେଖେଇ ଦେଉଛି କେଉଁଟା ରହିବନି। ଦେଖ, ଟ୍ରିପଲ I question ଦେଖ, ଗୋଟେ ଲେଖୁଛି triple I question. Triple I 1 6 11 15 22 28 34 40। ଦେଖ କୋଶ୍ଚିନ୍ ପିଲାମାନେ, 1 6, 6ରୁ 1 ଗଲେ 5, 11ରୁ 6 ଗଲେ 5, 15ରୁ 11 ଗଲେ 4, 22ରୁ 5 ଗଲେ 7, 28ରୁ 22 ଗଲେ 6, 34ରୁ 28 ଗଲେ 6, 40ରୁ 34 ଗଲେ 6। ପିଲାମାନେ, ଏଠି ତୁମର 6 6 7 4 ଅର୍ଥ ଡି ତମର ସମାନ ହେଲା ନାହିଁ, ଡି ସମାନ ବାହାରିଲା ନାହିଁ। ଯେହେତୁ ଡି ସମାନ ବାହାରିଲା ନାହିଁ, ତାହେଲେ ଏଇଟା ଏପିରେ ରହିବ ନାହିଁ, ଏପିରେ ରହିବ ନାହିଁ, ରହିବ ନାହିଁ। ପିଲାମାନେ, ଦୁଇଟି ଉଦାହରଣ ଦେଲି ତମର, ଦେଖ ଭଲସେ। ପ୍ରଥମ ଡବଲ I କୋଶ୍ଚିନ୍ରେ ସବୁଠି ଡି ସମାନ ବାହାରିଲା, ଏପିରେ ରହିବ। ଟ୍ରିପଲ I କୋଶ୍ଚିନ୍ରେ ଡି ସମାନ ବାହାରିଲାନି, ଏପିରେ ରହିବ ନାହିଁ। ତେଣୁ ପିଲାମାନେ, ତମେ ନିଜେ ବି ଟେଷ୍ଟ କରିପାରିବ। ଅଛି 8ଟି question, I, double I, triple I। ତମେ ଲାଷ୍ଟ ପର୍ଯ୍ୟନ୍ତ ଟେଷ୍ଟ କରିବ, ଦେଖିବ, ଯଦି ଡି ସମାନ ହେଲା, ସବୁଠି ସମାନ ବାହାରିଲା ଡି, ତାହେଲେ ସେଟା ଏପିରେ ରହିବେ। ଯଦି ସବୁଠି ଡି ସମାନ ନ ବାହାରିଲା, ତାହେଲେ ସେଟା ଏପିରେ ରହିବେ ନାହିଁ। ତାପରେ ଦେଇଛି ପିଲାମାନେ ଦେଖ, 3 ନମ୍ବର କୋଶ୍ଚିନ୍, ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ଅର୍ଥ ପ୍ରଶ୍ନ 2ରେ ଆମେ ଯେଉଁ ଏଠି କାଢ଼ିଲେ, କୋଉରା ଏପିରେ ରହିଲା, କୋଉରା ଏପିରେ ରହିଲା ନାହିଁ। ଯେଉଁ କୋଶ୍ଚିନ୍ ଏପିରେ ରହିଲା ପିଲାମାନେ, ଯେଉଁ କୋଶ୍ଚିନ୍ ଏପିରେ ରହିଲା ତାର ଡି କେତେ? ଏଠି ଦେଖ ପିଲାମାନେ, ମୁଁ ଏଇନା କରିଥିଲି ଡବଲ I ଏପିରେ ରହିଲା, ଲେଖିବ ଡବଲ I AP ରହିଲା, ଡି ହେଲା 7। ଟ୍ରିପଲ I ରହିଲାନି, ଛାଡ଼ିଦିଅ। I V ମନେକର ରହିଲା ଏପିରେ, ତାର ଡି କେତେ ଲେଖିବ। ଭି ରହିଲାନି, ଛାଡ଼ିଦିଅ। ଭି I ମନେକର ରହିଲା, ତାର ଲେଖିବ ଡି କେତେ। ତେଣୁ ଯେଉଁ କୋଶ୍ଚିନ୍ ତମର 2 ନମ୍ବରରେ ଏପିରେ ଅଛି, ଟ୍ରିପଲ ଆଇରେ 3 ନମ୍ବରରେ ସେଇ କୋଶ୍ଚିନ୍ର ଡି ଖାଲି ଲେଖା ହେବ, ସେଇ କୋଶ୍ଚିନ୍ରୁ ଲେଖା ହେବ। ତାପରେ ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଦେଇଛି, ଲେଖିଦେଉଛି ଏଠି ଦେଖ। କୋଶ୍ଚିନ୍ ନମ୍ବର 4, ପ୍ରଥମ ପଦ ଏ ଦେଇଛି 5, ଏ ଦେଲା 5 ପ୍ରଥମ, ତାପରେ ଏ ଦେଲା 5। ସବୁ କୋଶ୍ଚିନ୍ ପାଇଁ 5ଟି କୋଶ୍ଚିନ୍ ଅଛି, I, double I, triple I, I V, V। ଆଇରେ ଦେଲା ଡି ହେଲା 5, କେବଳ I ପାଇଁ। ଏ ହେଲା 5, ଡି ହେଲା 5। ପ୍ରଥମ ଚାରୋଟି ପଦ ଲେଖିବା, ଟି 1 ଲେଖିବା, ଟି 2 ଲେଖିବା, ଟି 3 ଲେଖିବା, ଟି 4 ଲେଖିବା। ତାହେଲେ ଟି 1 ହେଲା ଏ, ଆମେ ଜାଣିଛେ ଟି 1 ହେଲା କେତେ ନା ଏ, ଏ ହେଲା 5। ଟି 2 ଲେଖିବା, ଏ ପ୍ଲସ୍ ଡି, ଗୋଟେ ଡି କମିଯିବ, ଏ ହେଲା 5, ଡି ହେଲା 5, 5 5 10। ଟି 3 ହେଲା A plus 2 D, A plus 2 D, A ହେଲା 5 ପ୍ଲସ୍ 2, ଡି ହେଲା ବି 5। ତାହେଲେ 5 ପ୍ଲସ୍ 5 ଦୁଗୁଣେ 10, 10 5 15। ଟି 4 ହେଲା ଏ ପ୍ଲସ୍ 3 ଡି, ଏ ହେଲା 5 3, ଡି ହେଲା କେତେ? 5, 5 3 15, 3 5 ପ୍ଲସ୍ 15, 15 5 20। ତେଣୁ ପିଲାମାନେ, ତମର ବର୍ତ୍ତମାନ ଏ ଦେଇଛି, I question କଥା କହୁଛି ମୁଁ, ଏ ଦେଇଛି 5, ଡି ଦେଇଛି 5, T 1, T 2, T 3, T 4, A, A plus D, A plus 2 D, A plus 3 D କାଢ଼ିବା। ତେଣୁ ସେ ଦେଇଛି ଡବଲ୍ I ଦେଇଛି, ଟ୍ରିପଲ୍ I ଦେଇଛି, I V ଦେଇଛି, ଭି ଦେଇଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଏ ହେଲା 5, କିନ୍ତୁ ଡି ଚେଞ୍ଜ କରିକି ଦେଇଛି। ତମେ ନିଜେ କରିପାରିବ। 4 ନମ୍ବର କୋଶ୍ଚିନ୍ ବହୁତ ଇଜି ଅଛି, ତମେ ନିଜେ ଦେଖିବ ବହିରେ, ନିଜେ କରିପାରିବ। ତାହେଲେ ପିଲାମାନେ, ତମର 4 ନମ୍ବର ସରିଯାଇଛି। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଦେଖ, କୋଶ୍ଚିନ୍ ନମ୍ବର 5 ଗୋଟେ କରିଦେଉଛି। I T N ଦେଲା n plus 1 by 2, n plus 1 by 2। ସେ କହିଛି ଟି 5 କାଢ଼, ଟି 8 କାଢ଼, ଟି 10 କାଢ଼, ଟି 10 କାଢ଼। ଟି 5, ଆମେ ଏନ୍ ଜାଗାରେ 5 ପକାଇଦେବା। 5 ପ୍ଲସ୍ 1 ବାଇ 2, 5 ପ୍ଲସ୍ ହେଇଗଲା 6 ବାଇ 2, କେତେ ହେଲା? 3। ଟି 8, 8 ପ୍ଲସ୍ 1 ବାଇ 2, 8ରେ 1 ମିଶିଲେ 9, 9 ବାଇ 2, 4.5, 4.5। ଟି 10 ହେଲା 10 ପ୍ଲସ୍ 1 ବାଇ 2, 10 ପ୍ଲସ୍ ହେଲା 11 ବାଇ 2, 11 ବାଇ 2 ହେଲା 5.5। ପିଲାମାନେ, ତୁମର ତିନୋଟି କୋଶ୍ଚିନ୍ ସରିଲା। ତେଣୁ ଟି ଏନ୍ ଦେଇଥିବ, ତମେ T 1, T 2, T 3, T 4 କାଢ଼ିପାରିବ। ଏନ୍ ଜାଗାରେ 1 ପକାଇବ, ଏନ୍ ଜାଗାରେ 2 ପକାଇବ। ଏଠି କୋଶ୍ଚିନ୍ ଦେଇଛି କ'ଣ ନା ଟି 5, ଟି 8, ଟି 10 କାଢ଼। ଆମେ ଏନ୍ ଜାଗାରେ 5 ପକାଇଲେ କାଢ଼ିଲେ, ଏନ୍ ଜାଗାରେ 8 ପକାଇଲେ କାଢ଼ିଲେ, ଏନ୍ ଜାଗାରେ 10 ପକାଇଲେ କାଢ଼ିଲେ। ତେଣୁ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଯିବା ଆମେ ଆସନ୍ତାକାଲି 6 ନମ୍ବର କୋଶ୍ଚିନ୍ଠୁ ପଢ଼ିବା। ତେଣୁ ପିଲାମାନେ, ତୁମେ ଯାହା ବି ପଢ଼ା ହେଲା ଆଜି ଗୋଟି ଗୋଟି କରି ଦେଖିଦେବ, ଯାହା ବି ପଢ଼େଇଛି ତୁମେ ଖାତାରେ କରିଦେବ। ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।